ଜଗନ୍ନାଥ ସାର୍, ଆମକୁ ଗୋଟେ ପୁରା ସର୍ଟରେ 2 ମିନିଟ୍ ଭିତରେ ଗୋଟେ ମ୍ୟାଜିକ୍ ଦେଖାନ୍ତୁ, ଯେଉଁଟାକି ଓଡ଼ିଶା ସାରା ଲୋକ ଦେଖିପାରିବେ।
ଓକେ, ବର୍ତ୍ତମାନ ଆପଣମାନେ ଆଗରୁ ଯେଉଁ ମ୍ୟାଜିକ୍ ଦେଖୁଥିଲେ ସେଇଟା ଆସ୍ତେ ଆସ୍ତେ ପୁରୁଣା ହେଲାଣି। ବର୍ତ୍ତମାନ ନୂଆ ଯୁଗ, ଡିଜିଟାଲ ଯୁଗ, ତ ଡିଜିଟାଲି ଗୋଟେ ମ୍ୟାଜିକ୍ ମୁଁ ଦେଖାଉଛି। ଓକେ, ଆଚ୍ଛା, ମୁଁ ୟାଙ୍କ ସହିତ ଗୋଟେ ମ୍ୟାଜିକ୍ କରୁଛି। ଏଇଠି ମୋ ହାତରେ ଦେଖ କେତେଟା କାର୍ଡ଼ ଅଛି। 1 2 3 4 5 6 7 8, 8ଟା କାର୍ଡ଼ ଅଛି। ପ୍ରତ୍ୟେକ କାର୍ଡ଼ରେ 8ଟା ଲେଖେ ଚିତ୍ର ଅଛି ଆଣ୍ଡ ସବୁ ଡିଫରେଣ୍ଟ କଲର୍ସ। ଓକେ, ସବୁ ଗୋଟେ କାମ କର, ତୁମେ ଏମିତି ଧର and shuffle the cards, shuffle the card so that କି no one can know. Okay, ଆଉ ରାଣ୍ଡମଲି ଗୋଟେ କାର୍ଡ଼ କାଢ଼ି ଏଇଠି ରଖିଦିଅନ୍ତୁ, ଆଉ ବାକି କାର୍ଡ଼ ଡିସକାର୍ଡ଼ କରିଦିଅନ୍ତୁ। ରାଣ୍ଡମଲି ଏନି କାର୍ଡ଼ ଏଇଠି ଗୋଟେ ରଖିଦିଅନ୍ତୁ। Okay, this is the card. ଠିକ୍ ଅଛି। अब ଏ କାର୍ଡ଼ଟା ଧରନ୍ତୁ, ଏଥିରେ 8ଟି କାର୍ଡ଼ ଅଛି, ରାଇଟ୍? ଦେଖନ୍ତୁ, 8ଟି ଚିତ୍ର ଅଛି। ଚିତ୍ର ଆପଣ ଚିତ୍ର କେବଳ ଭାବନ୍ତୁ, ଭାବନ୍ତୁ, କହିବା ଦରକାର ନାହିଁ। ଭାବିଲେ ଓକେ। ବର୍ତ୍ତମାନ ସେ ଯେଉଁ ଆପଣ ଚିତ୍ର ଯାକ ଦେଖିଲେ, ବର୍ତ୍ତମାନ ମୋ ପାଖରେ ଗୋଟେ ଏଇଠି ଇଏ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଯାକ ସବୁ ଅଲଗା ଅଲଗା ଜାଗାରେ ଅଛି। ତାକୁ କେବଳ ସ୍କ୍ରିନ୍ ଉପରେ ଆଣି ଛାଡ଼ି ଦିଅନ୍ତୁ, ତାକୁ ଟଚ୍ କରନ୍ତୁନି, ଡବଲ୍ ଟ୍ୟାପ୍ କରନ୍ତୁନି, କିଛି ନାହିଁ। Just scroll it and screen ଉପରେ ଆଣି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଏଥିରେ ଆପଣଙ୍କର ଚିତ୍ରଟା ଅଛି, ଆପଣ ସେଇଟା ଦେଖିଦେଲେ କଲର୍ ପିକ୍ଚରଟା, ଏଇଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ଆକୁ ଅନାନ୍ତୁ, ମାଇଣ୍ଡରେ ଆପଣ କଲର୍ କରିବାକୁ ଟ୍ରାଏ କରନ୍ତୁ। ମାଇଣ୍ଡରେ 1 2 3 4 5 7 8 9 and 10। ଆପଣ ଏଇଟା ଭାବିଥିଲେ କି? ଦେଖେଇ ଦିଅନ୍ତୁ। ଆପଣ ଏଇଟା ଭାବିଥିଲେ ଆଣ୍ଡ ଆଉ ଏଇଠି ଦେଖିବେ ଯଦି ଏଇଠି ଗୋଟିଏ ହିଁ ପିକ୍ଚର କଲର୍ ଅଛି, ଆଉ ବାକି ସବୁ ଯାକ ଗ୍ରେ ସ୍କେଲ୍ରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହିଁ ଅଛି। ଆପଣ ଯାହା ଭାବିଥିଲେ ସେଇଟା ହିଁ କେବଳ କଲର୍ ଅଛି, ବାକି ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି।